ଭୁବନେଶ୍ୱର ହେବ ଅପରାଜିତା-ଶ୍ରୀମୟୀ ଫାଇଟ୍। ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ବିଜେଡି ଟିକେଟରେ ଲଢ଼ିବେ ଶ୍ରୀମୟୀ। ଆଉ ମାତ୍ର କିଛି ମାସ ପରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ବିଧାନସଭା ଲୋକସଭା ନିର୍ବାଚନ। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଆସନ୍ତା 2024 ଲୋକସଭା ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏକ ମହା ଲଢ଼େଇ ଦେଖିବାକୁ ମିଳିପାରେ। ଆଉ 2019 ଲୋକସଭା ନିର୍ବାଚନରେ ବିଜେଡି ଉତ୍ତର, ମଧ୍ୟ ଏବଂ ଏକାମ୍ର ବିଧାନସଭା ଆସନରେ ଜିତିଥିଲା ବେଳେ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେଡିର ଅରୁପ ପଟ୍ଟନାୟକଙ୍କୁ ପରାସ୍ତ କରିଥିଲେ। ତେବେ ରାଜ୍ୟରେ ମେରୁଦଣ୍ଡ କୁହାଯାଉଥିବା ଭୁବନେଶ୍ୱର ଲୋକସଭା ଆସନର ଫଳାଫଳ ଶାସକ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ଉଠାଇଥିଲା। ତେଣୁ ପୂର୍ବଥରର ଭୁଲକୁ ସୁଧାରି ଏଥର ବିଜେଡି ଭୁବନେଶ୍ୱର ଆସନକୁ ଅକ୍ତିଆର କରିବାକୁ ଲକ୍ଷ୍ୟ ରଖିଛି। ତେବେ ରାଜଧାନୀରେ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ବିଜେଡିର ଜଣେ ଦକ୍ଷ ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଆଣିଛି। ସେଥିପାଇଁ କିଛି ମାସ ତଳେ ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଭାବେ ଶ୍ରୀମୟୀଙ୍କୁ ଦାୟିତ୍ୱ ଦେଇଥିଲେ। ଆଉ ନୂଆ ନିଯୁକ୍ତି ପାଇବା ପରେ ପରେ ଅପରାଜିତା ଶ୍ରୀମୟୀଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ଅପରାଜିତା ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇ ବିଜେଡି ସରକାର ଉପରେ ଆକ୍ରମଣ କରିଥିବା ବେଳେ ଶ୍ରୀମୟୀ ମଧ୍ୟ ଅପରାଜିତାଙ୍କୁ ଛାଡ଼ିନଥିଲେ। ତେବେ ଏହା ମଧ୍ୟରେ ବିଜେଡି ଶିବିରରୁ ଆସିଛି ଏକ ବଡ଼ ଖବର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଶ୍ରୀମୟୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ବରିଷ୍ଠ ନେତା ମନ୍ତ୍ରୀ ଅଶୋକ ପଣ୍ଡା। ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଓ ଶ୍ରୀମୟୀ ନିର୍ବାଚନରେ ବିଜୟ ଲାଭ କରିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ମାନର ପ୍ରଶ୍ନ ବୋଲି ଅଶୋକ କହିଛନ୍ତି। ଭୁବନେଶ୍ୱରରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅବସରରେ ଅଶୋକ ଏହି ବଡ଼ ଘୋଷଣା କରିଥିଲେ। ଆଉ ଏଥିସହିତ ଶ୍ରୀମୟୀଙ୍କୁ ଜୟଯୁକ୍ତ କରାଇବାକୁ ଅଶୋକ ଜନତାଙ୍କୁ ନିବେଦନ କରିଥିଲେ। ତେବେ ବିଜେଡି ପକ୍ଷରୁ ଶ୍ରୀମୟୀଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ଆଗାମୀ ଲୋକସଭା ନିର୍ବାଚନରେ ଭୁବନେଶ୍ୱରରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଅପରାଜିତା ବିଜେପି ପକ୍ଷରୁ ପ୍ରାର୍ଥୀ ହୁଅନ୍ତି ଓ ଶ୍ରୀମୟୀ ବିଜେଡି ପକ୍ଷରୁ ପ୍ରାର୍ଥୀ ହୁଅନ୍ତି, ତେବେ ରାଜଧାନୀରେ ଏକ ମହାଲଢ଼େଇ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।